ଲୋକ ବେଶୀ ମୋର କ୍ଲୋଜଅପ୍ ମ୍ୟାଜିକ୍ ବେଶୀ ପସନ୍ଦ କରନ୍ତି। ଯେମିତିକି ମୁଁ ଏବେ ଆପଣଙ୍କୁ ଗୋଟେ କଏନ୍ ଉପରେ ଦେଖେଇଲି, ଅନ୍ the spot ଆପଣଙ୍କ ପାଖରେ କ'ଣ ଅଛି, କଲମ ଅଛି, ଚଷମା ଅଛି, କଏନ୍ ଅଛି, ଯାହା କିଛି ଅଛି, ଆପଣଙ୍କ ଆଇଟମକୁ ନେଇକି, ଆପଣଙ୍କ ପାଖରେ ଥିବା ଜିନିଷକୁ ନେଇକି, ଆପଣଙ୍କ ଚଷମାକୁ ନେଇକି, ଆପଣଙ୍କ ଘଣ୍ଟାକୁ ନେଇକି, ତାକୁ ପ୍ରାୟ ନେଇକି ମୁଁ ମ୍ୟାଜିକ୍ କରେ। ତାକୁ ଲୋକ ବେଶୀ ପସନ୍ଦ କରନ୍ତି।
ପାଇଁ ହେଲେ କୁହାଯାଏ ଯେ କିଛି ମାନେ ବଳି ଦେବାକୁ ପଡ଼େ, ଏ କଥା ସତ ନା ମିଛ?
ନାଇଁ, ସେଇଟାକୁ ବ୍ଲାକ୍ ମ୍ୟାଜିକ୍ ବୋଲି କୁହାଯାଏ। କାଲା ଯାଦୁ ଯେଉଁଟା ଆପଣ ଶୁଣୁଥିଲେ ଆଗରୁ, ଯେଉଁଟା ମଦାରୀ ମାନେ କରୁଥିଲେ, ଯାଦୁର ପ୍ରାରମ୍ଭରେ ସେଇଟା ଥିଲା। କିନ୍ତୁ ସେଇଟା ଧୀରେ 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 ମଡ଼ର୍ଣ୍ଣାଇଜ୍ ହେଇଗଲା, ତା ଦେହରେ ସଂଶୋଧନ ହେଲା, ସେ ବଳି ପ୍ରଥା ବନ୍ଦ ହେଇଗଲା। ସେସବୁ କିଛି ଆବଶ୍ୟକ ନାହିଁ ବା ହାଡ଼ ସେ ତନ୍ତ୍ର ମନ୍ତ୍ର ଏସବୁ ନାହିଁ। ପିଓରଲି ୟାକୁ କୁହାଯିବ କି ଇଏ ଗୋଟେ ସାଇନ୍ସ, ଏ ବିଜ୍ଞାନର ଭିତ୍ତିଭୂମିକି ନେଇକି ହିଁ ମ୍ୟାଜିକ୍ କରେ। ଆଉ ମ୍ୟାଜିସିଆନ୍ ଯାହା ତିଆରି କରିକି ଦେଖାଏ, ତା ପଛରେ ସାଇନ୍ସ ରିସର୍ଚ୍ଚ କରିଥାଏ। ପ୍ରାୟ ମୋର ଅନୁଭୂତି, 25 ବର୍ଷର ଅଭିଜ୍ଞତା, ମୁଁ ଯାହା କହୁଛି। ନମସ୍କାର, ମୁଁ ଯାଦୁଗର ବାବୁ ଜେନା।
କ'ଣ କହିବେ, ଏ ଯେଉଁ ମ୍ୟାଜିକ୍ କେବେଠୁ ଆରମ୍ଭ ହେଲାଣି ଆଉ କ'ଣ
ମ୍ୟାଜିକ୍ କ୍ୟାରିୟର ମୋର 2000 ମସିହାରୁ ଆରମ୍ଭ ହେଇଛି। ଆଜିକି ଦୀର୍ଘ
କହୁନାହାନ୍ତି, କୁହନ୍ତୁ।
ଦୀର୍ଘ 25 ବର୍ଷ ହେଇଯିବ। ବିଭିନ୍ନ ଅନୁଷ୍ଠାନରେ କରେ, ଖାସ୍ କରିକି ସ୍କୁଲରେ ଆଉ କଲେଜରେ ଆଉ ପବ୍ଲିକ୍ ପ୍ରୋଗ୍ରାମ୍ ଯେଉଁଠି ହେଇଥାଏ, ସେଇ ସବୁ ଜାଗାରେ, କର୍ପୋରେଟ୍ ସେକ୍ଟରରେ ମ୍ୟାଜିକ୍ କରୁଛି, ଓଡ଼ିଶା ତଥା ଓଡ଼ିଶା ବାହାରେ। ଦୀର୍ଘ 25 ବର୍ଷ ହେବ। ମୋର ନିଜର ଘରୋଇ କାର୍ଯ୍ୟକୁ ବାଦ ଦେଇକି ଦେଲା ପରେ ଯାହା ସମୟ ମିଳେ, ମୁଁ ମ୍ୟାଜିକ୍ରେ ତାକୁ।
କ'ଣ କ'ଣ ସବୁ ମ୍ୟାଜିକ୍ କରନ୍ତି ଆପଣ?
ମ୍ୟାଜିକ୍ ଖାସ୍ କରି କ୍ଲୋଜଅପ୍ ମ୍ୟାଜିକ୍ କରେ, ଯେଉଁଟା ଛୋଟ ପିଲାଙ୍କ ପାଇଁ। ତାପରେ ଯେଉଁଠି ଅଧିକା ଅଡ଼ିଏନ୍ସ ଥାଆନ୍ତି, ତାଙ୍କୁ ଲକ୍ଷ୍ୟ ରଖିକି କିଛି ବଡ଼ ଯେଉଁଟା ଇଲ୍ୟୁଜନ୍ ଶୋ କୁହାଯାଏ, ସେଇଭଳି କିଛି ପ୍ରୋଗ୍ରାମ୍ କରେ ବଡ଼ ବଡ଼ ଆଇଟମ୍ ନେଇକି। ଆଉ ବେଶୀ ଟିମ୍ ନାହାନ୍ତି, ଅଳ୍ପ ଟିମ୍ ନେଇକି ଆମେ କାମ କରୁ, ଅଳ୍ପ ଦୁଇ ଚାରି ଜଣଙ୍କୁ ଧରିକି। ଆଉ ପ୍ରାୟ ଜାଗାକୁ ମୁଁ ସିଙ୍ଗିଲ୍ ଯାଏ। ସ୍କୁଲମାନଙ୍କୁ ଯେଉଁଟା ହୁଏ, ସେଠି ପ୍ରାୟ ସିଙ୍ଗିଲ୍ ଯାଏ।
ଆଜି ପର୍ଯ୍ୟନ୍ତ କେଉଁ ଯାଦୁଟାକୁ ଲୋକମାନେ ବେଶୀ ପ୍ରଶଂସା କରନ୍ତି?
ଲୋକ ବେଶୀ ମୋର କ୍ଲୋଜଅପ୍ ମ୍ୟାଜିକ୍ ବେଶୀ ପସନ୍ଦ କରନ୍ତି। ଯେମିତିକି ମୁଁ ଏବେ ଆପଣଙ୍କୁ ଗୋଟେ କଏନ୍ ଉପରେ ଦେଖେଇଲି, ଅନ୍ the spot ଆପଣଙ୍କ ପାଖରେ କ'ଣ ଅଛି, କଲମ ଅଛି, ଚଷମା ଅଛି, କଏନ୍ ଅଛି, ଯାହା କିଛି ଅଛି, ଆପଣଙ୍କ ଆଇଟମକୁ ନେଇକି, ଆପଣଙ୍କ ପାଖରେ ଥିବା ଜିନିଷକୁ ନେଇକି, ଆପଣଙ୍କ ଚଷମାକୁ ନେଇକି, ଆପଣଙ୍କ ଘଣ୍ଟାକୁ ନେଇକି, ତାକୁ ପ୍ରାୟ ନେଇକି ମୁଁ ମ୍ୟାଜିକ୍ କରେ। ତାକୁ ଲୋକ ବେଶୀ ପସନ୍ଦ କରନ୍ତି।
ଆକ୍ଚୁଆଲି ଆପଣ ଯେଉଁ ଯାଦୁଗରୀ କରନ୍ତି, ଏଇଟା କ'ଣ ମାନେ ପାଠ ପଢ଼ିକି କରୁଛନ୍ତି ନା ଏଇଟା ଗୋଟେ ଥାଏ ସାଇନ୍ସ ଆକ୍ଚୁଆଲି କିଛି?
ଏଇଟା ପ୍ରକୃତରେ ସାଇନ୍ସ, କିନ୍ତୁ ଆକୁ ସଂଯୋଗ ବଶତଃ ମୁଁ କିଛି ବର୍ଷ ବାହାରେ ଥିଲି, ବମ୍ବେରେ ଥିଲି। ତ ସେଠି ଜଣେ ଯାଦୁଗରଙ୍କ ସହିତ ସାକ୍ଷାତ ହେଇଥିଲା, ଯାଦୁଗର ମଙ୍ଗଳ। ତାଙ୍କର ପ୍ରୋଗ୍ରାମରେ ମୋତେ ସେମାନେ ସାମିଲ କରିଥିଲେ। ମୁଁ ପ୍ରଥମେ ଆସିଷ୍ଟାଣ୍ଟ ଭାବେ କାମ କଲି ଦୀର୍ଘ 2-3 ବର୍ଷ। ତାପରେ ଯେତେବେଳେ ଓଡ଼ିଶା ଫେରିଲି, ଓଡ଼ିଶାରେ ଯାଦୁଗର ମାନଙ୍କୁ ନେଇକି କାର୍ଯ୍ୟକ୍ରମ କରନ୍ତି ଦୂରଦର୍ଶନର ବାପୁ ଲେଙ୍କା, ସିଏ ମୋତେ କଲିକତାରେ ଦେଖିଥିଲେ। କଲିକତାରେ ଦେଖିକି ଆମର ଦୂରଦର୍ଶନରେ ସେ ସୁଯୋଗ ଦେଇଥିଲେ। ପ୍ରାୟ ଦୁଇ ତିନିଟା ଏପିସୋଡ଼ରେ ମୁଁ କାମ କରିଛି। ତାପରେ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ଜାଗାରେ ଯାଦୁ କରିବାର ସୁଯୋଗ ମିଳିଥିଲା। ବର୍ତ୍ତମାନ ବି ସେଇ ପ୍ରୟାସ ଜାରି ରହିଛି।
ଯେମିତି ପାଠ ପଢ଼ିବା ପାଇଁ ସ୍କୁଲ ଥାଏ, ସେମିତି ଯାଦୁଗରୀ ବିଦ୍ୟା ଶିକ୍ଷା?
ଯାଦୁ ବିଦ୍ୟା ପାଇଁ ମଧ୍ୟ ସ୍କୁଲ ଆମ ଓଡ଼ିଶାରେ ଅଛି, କିନ୍ତୁ ଓଡ଼ିଶାରେ ସେତେ ଲୋକପ୍ରିୟତା ହାସଲ ନ କରିଥିଲେ ମଧ୍ୟ ଯାଦୁ ପାଇଁ ସ୍କୁଲ କଲିକତାରେ ଅଛି, ମହାରାଷ୍ଟ୍ରରେ ଅଛି, ବିଭିନ୍ନ ଜାଗାରେ ଅଛି, ଯେଉଁଟାକି ଆପଣ ସର୍ଚ୍ଚ କରିବେ, ପାଇଯିବେ। ବିଭିନ୍ନ ଯାଦୁ school, Magic School of India ଏଇଭଳି ମାରିବେ, ପାଇଯିବେ ପ୍ରାୟ।
ଯାଦୁ ଶିଖିବା ପାଇଁ ହେଲେ କୁହାଯାଏ ଯେ କିଛି ମାନେ ବଳି ଦେବାକୁ ପଡ଼େ, ଏ କଥା ସତ ନା ମିଛ?
ନାଇଁ, ସେଇଟାକୁ ବ୍ଲାକ୍ ମ୍ୟାଜିକ୍ ବୋଲି କୁହାଯାଏ। କାଲା ଯାଦୁ ଯେଉଁଟା ଆପଣ ଶୁଣୁଥିଲେ ଆଗରୁ, ଯେଉଁଟା ମଦାରୀ ମାନେ କରୁଥିଲେ, ଯାଦୁର ପ୍ରାରମ୍ଭରେ ସେଇଟା ଥିଲା। କିନ୍ତୁ ସେଇଟା ଧୀରେ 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 ମଡ଼ର୍ଣ୍ଣାଇଜ୍ ହେଇଗଲା, ତା ଦେହରେ ସଂଶୋଧନ ହେଲା, ସେ ବଳି ପ୍ରଥା ବନ୍ଦ ହେଇଗଲା। ସେସବୁ କିଛି ଆବଶ୍ୟକ ନାହିଁ ବା ହାଡ଼ ସେ ତନ୍ତ୍ର ମନ୍ତ୍ର ଏସବୁ ନାହିଁ। ପିଓରଲି ୟାକୁ କୁହାଯିବ କି ଇଏ ଗୋଟେ ସାଇନ୍ସ, ଏ ବିଜ୍ଞାନର ଭିତ୍ତିଭୂମିକି ନେଇକି ହିଁ ମ୍ୟାଜିକ୍ କରେ। ଆଉ ମ୍ୟାଜିସିଆନ୍ ଯାହା ତିଆରି କରିକି ଦେଖାଏ, ତା ପଛରେ ସାଇନ୍ସ ରିସର୍ଚ୍ଚ କରିଥାଏ। ପ୍ରାୟ ମୋର ଅନୁଭୂତି, 25 ବର୍ଷର ଅଭିଜ୍ଞତା, ମୁଁ ଯାହା କହୁଛି।
ନାଇଁ, କୁହାଯାଏ ଯେ ଯାଦୁ ଶିଖିବାକୁ ହେଲେ କିଛି ବଳି ଦେବାକୁ ପଡ଼ିଲେ, ବଳିଦାନ ଦେଲେ ହିଁ ଆପଣ ମ୍ୟାଜିକ୍ର କିଛି ମାନେ
ନାଇଁ, ସେଇଟାକୁ ମୁଁ ବିଶ୍ୱାସ କରିବିନି ଆଜ୍ଞା। ମୋର ଅନୁଭୂତିରୁ କହିବି, ଯାଦୁ ଶିଖିବା ପାଇଁ କୌଣସି ବଳି ଦେବାକୁ ପଡ଼ିବନି। ଯାଦୁ ଗୋଟେ ଟ୍ରିକ୍, ଯାଦୁ ଗୋଟେ ସାଇନ୍ସ।
ଯାଦୁକୁ ନେଇକି ଜଣେ ଫ୍ୟୁଚର କରିପାରିବ, କ୍ୟାରିୟର କରିପାରିବ?
ନିଶ୍ଚିନ୍ତ ରୂପେ କରିପାରିବ ଆଜ୍ଞା। ଯେହେତୁ ମୁଁ ଚଳି ଆସୁଛି ଦୀର୍ଘ 25 ବର୍ଷ ହେବ, ମୁଁ ତାକୁ କ୍ୟାରିୟର କରି ଆସୁଛି। ତେଣୁ ଯାଦୁକୁ ନେଇକି ଆପଣ ସୁନ୍ଦର କ୍ୟାରିୟରଟେ ବନେଇ ପାରିବେ, ଆପଣଙ୍କ ପରିବାର ପ୍ରତିପୋଷଣ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଗୋଟେ ଶୋ କରିବା ପାଇଁ ଆପଣ କେତେ ଟଙ୍କା ନିଅନ୍ତି?
ଗୋଟେ ଶୋ ଅତି କମ୍ରେ ମୁଁ 5000 ଟଙ୍କା ନିଏ, ଯେଉଁଟା ସ୍ଥାନୀୟ ଯଦି ଏଇ ପାଖାପାଖରେ ଯଦି ଆପଣ କରୁଛନ୍ତି। ଦୂର ଦୂରାନ୍ତ ଗଲେ ତାର ଟ୍ରାନ୍ସପୋର୍ଟେସନ୍ ଚାର୍ଜ, ଅନ୍ୟାନ୍ୟ ଚାର୍ଜ ମିଶିକି 10,000, 15,000।
କର୍ପୋରେଟ୍?
କର୍ପୋରେଟ୍ ସେକ୍ଟରରେ ଆଉ ଟିକେ ଅଧିକା ମିଳେ ଆମକୁ, 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରୁ।
ଆଚ୍ଛା, ଯାଦୁ ମାଧ୍ୟମରେ ଜଣଙ୍କ ସ୍ତ୍ରୀ ପଳେଇଥିବ, ତାକୁ ଆପଣ ଫେରେଇ ଆଣିପାରିବେ?
ନାଇଁ, ସେମିତି ନାଇଁ ଆଜ୍ଞା। ସେଇଟା ମୁଁ କହିଲି, ସେଇଟା ହିଁ ଗୋଟେ ମନର ଭ୍ରମ।
ବା ମନର ଦ୍ୱନ୍ଦ୍ୱ ହେଇପାରେ। ତାକୁ କିଛି ଯାଦୁଗର ତାକୁ ମିସୟୁଟିଲାଇଜ୍ କରନ୍ତି ମ୍ୟାଜିକ୍ ଭଳି ସୁନ୍ଦର କଳାକୁ।
ସେମିତି ସମ୍ଭବ କି?
ନାଇଁ, ସମ୍ଭବ ନୁହେଁ।
ବ୍ଲାକ୍ ମ୍ୟାଜିକରେ ସମ୍ଭବ?
ନାଇଁ ଆଜ୍ଞା, ସେମିତି ସମ୍ଭବ ମୁଁ ତ କେବେ ସେମିତି ପରୀକ୍ଷା କରିନି। ମ୍ୟାଜିକ୍ ଗୋଟେ ଏଣ୍ଟରଟେନମେଣ୍ଟ। ଆପଣ ଭାବନ୍ତୁ, ଯେମିତି ଡ୍ୟାନ୍ସ ଗୋଟେ ରହୁଛି, ଗୀତ ସଙ୍ଗୀତ, ଏଇଭଳି କଳା, ଯାଦୁ ଗୋଟିଏ କଳା।
ଆଜ୍ଞା, ମ୍ୟାଜିକ୍ ଦେଖିଛୁ ଆମେ ଟିଭିରେ ଯେ ଗୋଟେ ମଣିଷର ବଡିକୁ ମେସିନରେ କଟା ହେଇଯାଏ, ଅଲଗା ହେଇଯାଏ। ସେ ଟ୍ରିକ୍ ହୋଇଥାଏ ନା ଏଇଟା କିଛି ଅନ୍ଧବିଶ୍ୱାସ ଥାଏ?
ସେ ଅନ୍ଧବିଶ୍ୱାସ ନାହିଁ, ସିଏ ଗୋଟେ ଟ୍ରିକ୍। ତା ପଛରେ ଗୋଟେ ସାଇନ୍ସ, ବହୁତ ବଡ଼ ସାଇନ୍ସ ଥାଏ, ଯେଉଁଟାକି ଦର୍ଶକ ଜାଣିପାରନ୍ତିନି, କିନ୍ତୁ ସେ ଗୋଟେ ବିଜ୍ଞାନର ଭିତ୍ତିଭୂମି ଉପରେ ନିର୍ଭର କରିଥାଏ।
ସେଠି କିଛି ବ୍ଲଡ଼ ବାହାରେନି, କିନ୍ତୁ ବଡି ଅଲଗା ହେଇଯାଏ, ମୁଣ୍ଡ।
ବ୍ଲଡ଼ ଦେଖାଯାଏ, ଅଡ଼ିଏନ୍ସକୁ ଦେଖାଇବାକୁ ପଡ଼େ, କିନ୍ତୁ ସେ ଡୁପ୍ଲିକେଟ୍ ବ୍ଲଡ଼ ଥାଏ ଆଉ ସେ କିଛି ମେସିନାରୀ ଫର୍ମ ଉପରେ ସେଇଟା ଡିପେଣ୍ଡ କରିଥାଏ।
ସେଠି ଦୁଇଟା ଲୋକ ୟୁଜ୍ କରାଯାଏ କି ୟାକୁ ନେଇକି, ଦୁଇଟା ଲୋକଙ୍କୁ ନେଇକି?
ସେଇଟା ତ ମୁଁ କହିବିନି, କାହିଁକି ବହୁତ ଯାଦୁଗରଙ୍କ ରୋଜି ରୋଟି ଉପରେ ନିର୍ଭର କରୁଛି। ବହୁତ ବହୁତ ସାରା ଯାଦୁଗର, ଓଡ଼ିଶାରେ 40,000 ଯାଦୁଗର ଏଇ ଯାଦୁକଳାକୁ ନେଇକି ଯେହେତୁ ଜୀବିକା ନିର୍ବାହ କରୁଛନ୍ତି। ସିକ୍ରେଟ୍ ମୁଁ କହିବିନି, କିନ୍ତୁ ଏତିକି ଭାବନ୍ତୁ, ଏଇଟା ବିଜ୍ଞାନ ନିଶ୍ଚିନ୍ତ ରୂପେ।
କିଛି ତନ୍ତ୍ର ମନ୍ତ୍ର କିଛି କରନ୍ତି?
କୌଣସି ତନ୍ତ୍ରମନ୍ତ୍ର ନାହିଁ। ହଁ, ଏତିକି ଆମେ ଅଡ଼ିଏନ୍ସକୁ କଣ୍ଟ୍ରୋଲ କରିବା ପାଇଁ ତନ୍ତ୍ରମନ୍ତ୍ର ଅଛି, କିଛି ହିପ୍ନୋଟିଜିମ୍ର ଆମେ ଇଫେକ୍ଟ ପକାଇଥାଉ ସେଠି।
ତନ୍ତ୍ର ମନ୍ତ୍ର ସେମିତି କିଛି ଅଛି?
ଯେହେତୁ ଅଡ଼ିଏନ୍ସ ସେଠି କିଛି ମୁଭମେଣ୍ଟ କରନ୍ତି, କିଛି ଡିଷ୍ଟର୍ବାନ୍ସ କରନ୍ତି, ତା ଉପରେ ଆମେ।
ଏ କାଉରି କାଠ କାହିଁକି ଧରନ୍ତି?
ସେଠି
କାଉଁରୀ କାଠଟା କେବଳ ମନରେ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ଆମେ କାଉଁରୀ କାଠର ବ୍ୟବହାର କରିଥାଉ ଲୋକଙ୍କୁ।
ଯୋଉ କୁହନ୍ତି।
ବାବା ଅଛନ୍ତି, ଭୂତ ବାବା ଯୋଉ ଅଛନ୍ତି, ସେ କାଉରି କାଠ ଧରିକି ବୁଲେଇ କହୁଛନ୍ତି ଭୂତ ଅଛନ୍ତି, ଏଇଟା ସତ କଥା?
ନାଇଁ, ଭୂତ ହେଉଛି ଆମର ଅତୀତ, ଆମର ପାଷ୍ଟ ହେଉଛି ଭୂତ ଆଜ୍ଞା। କି କୌଣସି ଭୂତ କେହି ବି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। କାହିଁକି ମଝିରେ ଜଣେ ବାହାରିଥିଲେ, ସେ ଭୂତକୁ ଧରିବା ପାଇଁ ପ୍ରୟାସ କରିଥିଲେ, ସେ ନିଜେ ହିଁ ଭୂତ ପାଲଟିଗଲେ, ତାଙ୍କ ଜୀବନ ଚାଲି ଯାଇଥିଲା। ତ ବହୁତ ସାରା ଚ୍ୟାନେଲରେ ଆପଣ ଦେଖିଥିବେ, ବଡ଼ ବଡ଼ ଚ୍ୟାନେଲରେ ବାହାରିଥିଲା।
ଆମ ଓଡ଼ିଶାରେ ଅଛନ୍ତି ଭୂତ ବାବା, ସେ କହୁଛନ୍ତି ଭୂତ 40 ଲକ୍ଷ ଭୂତ, 50 ଲକ୍ଷ
ନାଇଁ ଆଜ୍ଞା, ତାର ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିପାରିନି। ଆଉ ଯଦି ସେମିତି କିଏ ଆସିକି ଚ୍ୟାଲେଞ୍ଜ କରନ୍ତି, ତାଙ୍କୁ ମୁଁ ଫେସ୍ କରିବା ପାଇଁ ମୁଁ ସବୁବେଳେ ତୟାର ଅଛି।
ଆଜ୍ଞା, ମ୍ୟାଜିକରେ କୁହାଯାଏ ଯେ ଯୋଉଠି ମ୍ୟାଜିକ୍ ହୁଏ ସେଇ ସରାଉଣ୍ଡଟା ମାନେ ଚକ୍ଷୁ ବନ୍ଧନ କରାଯାଏ, ଏଇଟା କ'ଣ ସତ?
ହଁ, ସେଇଟା ମୁଁ କହିଲି ଯେ ହିପ୍ନୋଟାଇଜ୍ କରିକି ଆମେ ଅଡ଼ିଏନ୍ସକୁ ଆମେ ଗୋଟିଏ ବୋଲେ ଆମ ପ୍ରତି କେମିତି ତାଙ୍କର ଆକର୍ଷିତ ହେବେ, କେନ୍ଦ୍ରୀଭୂତ କରିବେ ତାଙ୍କ ମନଟାକୁ, ସେଇ ଜିନିଷଟା ଆମେ କରୁ।
ସେ ବିଦ୍ୟା ବି ସେଠି ୟୁଜ୍ କରାଯାଏ?
ସେ ବିଦ୍ୟାଟି ସେଇ ବିଦ୍ୟାଟି ପ୍ରତ୍ୟେକ ଯାଦୁଗରକୁ ଜଣାଥାଏ। ଏଇଥିରେ କୌଣସି ଇଏ ନୁହେଁ, କିନ୍ତୁ ତାର ଖରାପ ପ୍ରଭାବ କେତେବେଳେ ଦର୍ଶକଙ୍କ ଉପରେ ଆମେ ପକାଇ ନଥାଉ।
ରେଡ଼ି।